ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ ବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆପଣମାନେ ସମସ୍ତେ ଜାଣିସାରିଥିବେ ବା ଜାଣିବାକୁ ପାଇବେ। ତ ଆପଣମାନେ ସମସ୍ତେ ଜାଣିସାରିଥିବେ, ସିଏମ କିସାନ୍ ଯୋଜନାର ଟଙ୍କା ଆମକୁ ସେପ୍ଟେମ୍ବର 8 ତାରିଖ ମିଳିବ, ଯେଉଁଟାକି ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ଅବସରରେ ଆମକୁ 2000 ଟଙ୍କା ଲେଖା ମିଳିଥାଏ। ସେସବୁ ବା ସବୁ ବର୍ଷରେ, ସବୁ ବର୍ଷ ଏବଂ ଏହି ବର୍ଷ ଯେଉଁଟାକି ସେପ୍ଟେମ୍ବର 8 ତାରିଖ ନୂଆଖାଇ ପର୍ବ ପଡ଼ୁଛି ଏବଂ ନୂଆଖାଇ ପର୍ବରେ ଆମକୁ 2000 ଟଙ୍କା ସିଏମ କିସାନ୍ ଯୋଜନାର ମିଳିବ। କିନ୍ତୁ ବହୁତ ସାରା ଲୋକଙ୍କ ପ୍ରଶ୍ନ ରହିଛି ଯେ ସିଏମ କିସାନ୍ ଯୋଜନାର ରେ କେଉଁମାନଙ୍କୁ ଟଙ୍କା ମିଳିବ ଏବଂ ଯେଉଁମାନଙ୍କୁ ଟଙ୍କା ମିଳିବନି ବା କେଉଁମାନଙ୍କୁ ଟଙ୍କା ମିଳିବନି। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, କାଳିଆ ଯୋଜନାକୁ ଯେଉଁଟାକି କରି କାଳିଆ ଯୋଜନାକୁ କନଭର୍ଟ କରିକି ଯେଉଁ କାଳିଆ ଯୋଜନାକୁ ସିଏମ କିସାନରେ ବଦଳାଇଛି କରିଦିଆଯାଇଛି, ବଦଳାव କରିଦିଆଯାଇଛି। ସିଏମ କିସାନ୍ ଯୋଜନା ବା ଏବଂ ସିଏମ କିସାନ୍ ଯୋଜନାରେ ବହୁତ ସାରା ଲୋକଙ୍କର ଯେଉଁଟାକି ନାମଟା କଟିବ। କେମିତି କଟିବ କହି ରଖୁଛି, ଦେଖନ୍ତୁ। ଯେତେବେଳେ 2019ରେ କାଳିଆ ଯୋଜନା ବାହାରିଲା ବା ଲାଗୁ ହେଲା, ଆପ୍ଲାଏ କଲେ, ତ କ'ଣ ହେଉଥିଲା କି ସେତେବେଳେ ଘରର ସମସ୍ତ ଆପ୍ଲାଏ କରି ଦେଉଥିଲେ ଏବଂ ସମସ୍ତେ ପାଇଯାଉଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ନାମରେ ବା ଆପଣ ବା ଆପଣଙ୍କ ମାଆଙ୍କ ନାମରେ ବି ଆପ୍ଲାଏ କଲେ ଆପଣଙ୍କ ମା' ବି ପାଇଯାଉଥିଲେ। ଆପଣଙ୍କ ବାପାଙ୍କ ନାମରେ ଆପ୍ଲାଏ କଲେ ବି ଆପଣଙ୍କ ବାପା ବି ପାଇଯାଉଥିଲେ। ତ ତାପରେ ଆପଣଙ୍କ ପୁଅଙ୍କ ନାମରେ ଆପ୍ଲାଏ କଲେ ଆପଣଙ୍କ ପୁଅ ବି ପାଇଯାଉଥିଲା। କାଳିଆ ଯୋଜନାରେ ଏମିତିକି ବହୁତ ସାରା ଲୋକ ଯେଉଁଟାକି କାଳିଆ ଯୋଜନାରେ ଏମିତି ପଇସା ପାଇଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ସରକାର କ'ଣ କରିଛନ୍ତି ନା କାଳିଆ ଯୋଜନାର ଲିଷ୍ଟକୁ ଚେକ୍ କରିବେ। ଚେକ୍ କଲା ପରେ ଯେଉଁ ହିତାଧିକାରୀମାନେ ପ୍ରକୃତରେ ଗୋଟିଏ ଚାଷୀ ବା ଗୋଟେ ଚାଷୀ ଏବଂ ସେମାନେ ପାଇବାରେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ କେବଳ ସିଏମ୍ ଯୋଜନାରେ ଯେଉଁଟାକି 2000 ଟଙ୍କା ମିଳିବ। କିନ୍ତୁ 2000 କଥା କହୁଛି, ତାହା ଠାରୁ କମ୍ କିମ୍ବା ତାହା କମ୍ କରିପାରନ୍ତି କିମ୍ବା ବେଶୀ କରିପାରନ୍ତି ସରକାର, ତାହା କନଫର୍ମ ହୋଇନାହିଁ। କନଫର୍ମ ହେଲେ ମୁଁ ସିଧା କହିଦେବି ଭିଡ଼ିଓରେ। କାହିଁକି ନା ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ଆମକୁ ତ କାଳିଆ ଯୋଜନାରେ 2000 ଟଙ୍କା ମିଳୁଥିଲା। କିନ୍ତୁ ମୋର ପ୍ରେଡ଼ିକ୍ସନ୍ ବା ମୋର ଯେଉଁଟା ମୋତେ ଲାଗୁଛି କି ରହିଛି ବା ପ୍ରେଡ଼ିକ୍ସନ୍ ରହିଛି ଯେ 2000 ଟଙ୍କା ମିଳିବ ବୋଲି, ଯେଉଁ ସିଏମ କିସାନ୍ ଯୋଜନାର ଟଙ୍କା କଥା କୁହାଯାଉଛି ବା କୁହାହେଉଛି, ସେମିତି କାଳିଆ ଯୋଜନାରେ ସେମିତି ସମସ୍ତଙ୍କୁ ବା ଯେମିତି ସମସ୍ତଙ୍କୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ, ଦେଖନ୍ତୁ, ଗୋଟେ ପରିବାରରେ 5 ଜଣ ବା 6 ଜଣ ବା 7 ଜଣ ବି ପାଇଯାଉଛନ୍ତି ବା ପାଇଛନ୍ତି କାଳିଆ ଯୋଜନାର ଟଙ୍କାଟି। ଆପଣମାନେ ତ ସମସ୍ତେ ଜାଣିଥିବେ ସେ ଟାଇମ୍ରେ କେମିତି ହେଉଥିଲା। ଆପଣ ନା ପଞ୍ଚାୟତ, ଆପଣ ପଞ୍ଚାୟତରେ ଯାଇକି ଫର୍ମ ଭରୁଥିଲେ ଏବଂ ଫର୍ମ ଭରିଲେ କି ଆପଣଙ୍କର ଡାଟା ଯେଉଁଟାକି କଲେକ୍ଟ ହୋଇଯାଉଥିଲା। କଲେକ୍ଟ ହୋଇକି ଯେଉଁଟାକି କାଳିଆ ଯୋଜନା ଟଙ୍କାଟା ମିଳୁ ଯାଉଥିଲା। ତ ଫ୍ରେଣ୍ଡସ୍, ତାକୁ ଦେଖିକି ଯେଉଁଟାକି କି ତାକୁ ଧ୍ୟାନରେ ରଖି ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ସେ କହିବାର ମାନେ ହେଉଛି କି ଆମେ ଚେକ୍ କରିବୁ କାଳିଆ ଯୋଜନାର ଲିଷ୍ଟକୁ ଏବଂ ଲିଷ୍ଟକୁ ଚେକ୍ କଲା ପରେ ଯେଉଁମାନେ ଯୋଗ୍ୟ ଅଛନ୍ତି କିମ୍ବା ଯୋଗ୍ୟ ହିତାଧିକାରୀମାନେ ରହିବେ, ସେମାନଙ୍କୁ ଯେଉଁଟାକି ମାନେ ସିଏମ କିସାନ୍ ଯୋଜନାରେ ସାମିଲ କରିକି ପଇସା ଦିଆହେବ। ଆପଣ ଯଦି ଜଣେ ପ୍ରକୃତ ଚାଷୀ ଏବଂ କାଳିଆ ଯୋଜନାରେ ଟଙ୍କା ପାଇବା ପାଇଁ ପାଇବାରେ ବା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ଆପଣଙ୍କର କୌଣସି ଅସୁବିଧା ନାହିଁ। ଆପଣମାନେ କୌଣସି ଚିନ୍ତା କରିବାର ଦରକାର ନାହିଁ। ଆପଣଙ୍କୁ ସିଏମ କିସାନ୍ ଯୋଜନାରେ ସାମିଲ କରିକି ଯେଉଁଟାକି କାଳିଆ ଯୋଜନାରେ ଯେତେ ବି ଡାଟା ଅଛି, ତାକୁ ଡିଟେଲ୍ସ କହି ଦେଇକି ସରକାର ଯେଉଁଟାକି ଆମକୁ ସେପ୍ଟେମ୍ବର 8 ତାରିଖ ସିଏମ କିସାନ୍ ଯୋଜନାର ଟଙ୍କାଟା ପ୍ରଥମ କିସ୍ତିରେ ଆମ ବା ଲୋକଙ୍କ, ଆପଣଙ୍କ ବା ଲୋକଙ୍କ ଆକାଉଣ୍ଟକୁ ଯେଉଁଟାକି ଟ୍ରାନ୍ସଫର୍ କରିବେ। ଆଉ ଯେଉଁମାନେ ବି ଭାବୁଥିଲେ କି କେଉଁ କେଉଁମାନଙ୍କୁ ଭାବୁଥିବେ, କେଉଁ କେଉଁମାନଙ୍କୁ ମିଳିବ ବୋଲି, ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, କେଉଁ କେଉଁମାନଙ୍କୁ ମିଳିବ ନା ନ ମିଳିବ। କାଳିଆ ଯୋଜନାର ଯେଉଁ ଲିଷ୍ଟ ଅଛି, ତାକୁ ରିଚେକିଂ ହେବ। ରିଚେକିଂ ହେଲା ପରେ ଫ୍ରେଣ୍ଡସ୍, ସେଥିରେ ଯଦି ବି କୌଣସି ଅଯୋଗ୍ୟ ହିତାଧିକାରୀ ବାହାରୁଛନ୍ତି।
ତାହେଲେ ତାଙ୍କୁ ଯେଉଁଟାକି ବାଦ ଦିଆଯିବ ବା ରିଜେକ୍ଟ କରିଦିଆଯିବ ଏବଂ ଯେଉଁ ହିତାଧିକାରୀ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସିଏମ କିସାନ୍ ଯୋଜନାର ଟଙ୍କା ସେପ୍ଟେମ୍ବର 8 ତାରିଖ ଆକାଉଣ୍ଟକୁ ପଠାଇ ଦିଆଯିବ ବା ଟ୍ରାନ୍ସଫର୍ କରିଦିଆଯିବ। ତ ଫ୍ରେଣ୍ଡ, ଆଶା କରୁଛି ବା ଆଶା ରହୁଛି ଆପଣ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଥିବେ। ଭିଡ଼ିଓଟି ଭଲ ଲାଗିଥିବା। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ତ ମିଳିବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। Thank you.